ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ପ୍ରକାର ଅଣ୍ଡା ତରକାରୀ ବନେଇକି ଦେଖେଇବି, ଆପଣଙ୍କୁ ଦେଖିବା ମାତ୍ରେ ଇଚ୍ଛା ହେବ ବନେଇକି ଖାଇବା ପାଇଁ। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, ଟେକ୍ସଚର୍ ମଧ୍ୟ କେତେ ଭଲ ଆସିଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମସ୍କାର, ଆପଣଙ୍କ ଚ୍ୟାନେଲ୍ ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଅଣ୍ଡା ତରକାରୀ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବଏଲ୍ ଅଣ୍ଡା ବା ସିଝା ଅଣ୍ଡା। ମୁଁ ଏଠି ସିଝା ଅଣ୍ଡା ନେଇଛି, ଭଲ ଭାବରେ ତା ଚୋପା ଛଡ଼େଇ ନେଇଛି। ଏମିତି ଅଣ୍ଡାକୁ ଧରି ଆମେ ଏମିତି ଛୁରୀ ସାହାଯ୍ୟରେ ପ୍ରଥମେ ମାର୍କ କରି ନେବା। ଯଦି ଆପଣ ଏହିପରି ମାର୍କ କରୁଛନ୍ତି ତାହେଲେ କ'ଣ ହୁଏ, ଅଣ୍ଡାର କଲର୍ ବହୁତ ଭଲ ଆସିଥାଏ ଆମେ ଭାଜିଲା ବେଳେ, ଆଉ ଗୋଟେ ହୁଏ ଗ୍ରେଭି ଭଲ ଭାବରେ ବସି ଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ ମୁଁ ଏମିତି ଯେମିତି ମାର୍କ କରୁଛି, ଆପଣ ସେହିପରି ମାର୍କ କରିନେବେ, କାଟି ନେବେ। ଏଠି ଆମେ ଏହିପରି ସବୁ ଅଣ୍ଡାକୁ କାଟି ନେବା। ଏଠି ମୁଁ ସବୁ ଅଣ୍ଡାକୁ କାଟି ସାରିଲାଣି, ଚାଲନ୍ତୁ ଗୋଟେ ସାଇଡ଼ରେ ରଖିନେବା। ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଏଠି ପ୍ରଥମେ ମୁଁ 3ଟି ଟମାଟୋ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିପାରିବେ ଯଦି ଅଧିକା ବନାଉଛନ୍ତି। 2ଟି ପିଆଜ ନେଇଛି, କିଛି ଅଦାକୁ ଏଠି ମୁଁ କାଟିକି ନେଇଛି, ରସୁଣର କୋଲା ନେଇଛି ଚୋପା ଛଡ଼େଇକି, ଆଉ 3ଟି ଶୁଖିଲା ଲଙ୍କା ୟୁଜ୍ କରିଛି। ଏତିକି ଦରକାର ଆମ ମସଲା ପାଇଁ। ଏବେ ଆମେ ପିଆଜକୁ ଏହିପରି ସରୁ ସରୁ ଚପ୍ କରି କାଟିଦେବା। ଯଦି ଏପରି କାଟୁଛନ୍ତି ଶୀଘ୍ର ଆମର ଗ୍ରେଭି ବନିଯାଇଥାଏ। ଦେଖିପାରୁଥିବେ ମୁଁ ଏଠି ସବୁ ପିଆଜକୁ କାଟି ସାରିଲାଣି, ୟାକୁ ଗୋଟେ ସାଇଡ଼ରେ ରଖିନେବା। ଟମାଟୋକୁ ମଧ୍ୟ ଏହିପରି ସରୁ ସରୁ କରି କାଟି ନେବା। ଏଠି ଟମାଟୋକୁ ମଧ୍ୟ ମୁଁ କାଟି ସାରିଲାଣି, ସବୁ ଜିନିଷକୁ ଗୋଟେ ସାଇଡ଼ରେ ରଖିନେବା। ଏଠି ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ ଭଲ ଭାବରେ ତାତି ଆସିଲାଣି। ଏଠି ମୁଁ ସୋରିଷ ତେଲ ଦେଇଦେଉଛି, 2ରୁ 3 ଚାମଚ ସୋରିଷ ତେଲ ଏଠି ୟୁଜ୍ କରିବେ, ବେଶୀ ୟୁଜ୍ କରିବେନି। କାଟିକି ରଖିଥିବା ଏଠି ପିଆଜକୁ ଏଠି ଦେଇଦେବି। ପିଆଜକୁ ଦେଇସାରି ଭଲ ଭାବରେ ଟିକେ ଭାଜି ନେବି। ମନେ ରଖିଥାନ୍ତୁ ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେନି, ଜଷ୍ଟ ସାଲୋ ଫ୍ରାଏ କରି ଭାଜିବେ। ଏଠି ଭଲ ଭାବରେ ମୁଁ ସାଲୋ ଫ୍ରାଏ କରିସାରିଲାଣି। କାଟିକି ରଖିଥିବା ଏଠି ଅଦାକୁ ଆମେ ଦେଇଦେବା, ରସୁଣକୁ ଯେଉଁ ଛଡ଼େଇକି ରଖିଥିଲେ ରସୁଣକୁ ଦେଇଦେବା। ଏଠି ରସୁଣକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକେ କଲର୍ ଚେଞ୍ଜ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଏଠି ଆମର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ 3ଟି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଦେଇସାରି ଏହିପରି ଟିକେ ଆମେ ଭାଜି ନେବା। ଏଠି ସବୁ ଜିନିଷର କଲର୍ ପୁରା ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ଆମେ ଆଉ ଅଧିକା କିଛି ଭାଜିବାନି। କାଟିକି ରଖିଥିବା ଏଠି ମୁଁ ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇସାରି ଆକୁ ଟିକେ ଭଲ ଭାବରେ ଭାଜି ନେବା। ମନେ ରଖିଥାନ୍ତୁ ଆପଣ ଟମାଟୋ ଏଠି ପ୍ୟୁରି ୟୁଜ୍ କରିବେନି, କାଟିକି ୟୁଜ୍ କରିବେ। ଏମିତି କଲେ ବହୁତ ଟେଷ୍ଟ ଆସିଥାଏ। ଏଠି ମୁଁ ଟମାଟୋକୁ ଦେଇସାରି ମଧ୍ୟ ବହୁତ ଭଲ ଭାବରେ ଭାଜି ସାରିଲାଣି। ଟମାଟୋ ସିଝିବା ପାଇଁ ଅଧା ଚାମଚ ଏଠି ଲୁଣ ଦେଇଦେବା। ଲୁଣ ଦେଇସାରି ମୁଁ ଆକୁ ଭଲ ଭାବରେ ଟିକେ ମିଶାଇ ନେବି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଟମାଟୋ ଆମର ନରମ ହେବା ଷ୍ଟାର୍ଟ ହେଇ ଆସିଲାଣି, ମାନେ ପାଣି ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ ଟମାଟୋ କେତେ ଭଲ ଭାବରେ ସିଝି ଯାଇଛି। ଏଠି ଆମର ବେଶୀ ଆଉ ସିଝିବାର ନାହିଁ। ଏଠି ମୁଁ କ'ଣ କରୁଛି, ଫ୍ଲେମ୍କୁ ଅଫ୍ କରିଦେଉଛି। ଫ୍ଲେମ୍କୁ ଅଫ୍ କରି ଆମେ କ'ଣ କରିବା, ଏ ଯେଉଁ ମସଲା ଆମେ ବନେଇଛେ ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ ମସଲା ପୁରା ଭଲ ଭାବରେ ହେଇଯାଇଛି। ମୁଁ ଏବେ ସବୁ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏଠି ଆମର କ'ଣ ହେଇଛି, ମସଲା ପୁରାପୁରି ଥଣ୍ଡା ହେଇସାରିଲାଣି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ଆଣିବା। ମିକ୍ସିଂ ଜାର୍ରେ ସବୁ ମସଲାକୁ ଏଠି ଆମେ ଦେଇଦେବା। ସବୁ ମସଲାକୁ ଦେଇସାରି ଏଠି ମନେ ରଖିଥାନ୍ତୁ ପାଣି ୟୁଜ୍ କରିବେନି, ଟମାଟୋ ପାଣି ବାହାରିଥାଏ। କଭର୍ କରି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ ମୁଁ ଏଠି କଭର୍ କରି ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। ଆମେ ଯେଉଁ କାଟିକି ରଖିଥିଲେ ଅଣ୍ଡା, ଅଣ୍ଡାକୁ ଏଠି ଦେଇଦେବା। ଅଣ୍ଡାକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଅଣ୍ଡାର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ଆମେ କ'ଣ କରିବା ନା, କଲର୍ ପାଇଁ ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇସାରି ପୁରା ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏହିପରି ଭାଜି ନେବା। ଏଠି ଆମର 1 ମିନିଟ୍ ହେଇସାରିଲାଣି। ଅଣ୍ଡାର କଲର୍ ବହୁତ କେତେ ଭଲ ସୁନ୍ଦର ଆସିଛି। ଏବେ ସବୁ ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ସବୁ ଅଣ୍ଡାକୁ କାଢ଼ି ସାରିଲାଣି। ଏବେ କ'ଣ କରିବା, ଆହୁରି 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ତାତି ଆସିଲାଣି। ଆମେ ଯେଉଁ ମସଲାକୁ ପେଷ୍ଟ କରି ରଖିଥିଲେ ସବୁ ମସଲାକୁ ଏଠି ଦେଇଦେବା। ଏଠି ସବୁ ମସଲାକୁ ଦେଇଦେଉଛି।
ସବୁ ମସଲାକୁ ଦେଇ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ରେ 2 ମିନିଟ୍ ପାଇଁ ଏହିପରି କଣ୍ଟିନ୍ୟୁଅସଲି ଆମେ କଷିବା। ଦେଖିପାରୁଥିବେ, ମୁଁ ଏଠି 2 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି କଷି ସାରିଲାଣି। ଏଠି ଆମେ କ'ଣ କରିବା ନା, ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ମନେ ରଖିଥାନ୍ତୁ, ଆମେ ମସଲା କଲାବେଳେ ଲୁଣ ୟୁଜ୍ କରିଥିଲେ। ଲୁଣ ଦେଇସାରି ଭଲ ଭାବରେ ଆକୁ ଟିକେ ଏବେ ଆମେ ମିଶାଇ ନେବା। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଆକୁ ଆଉ କଷିବାନି। 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଏଠି 2 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ମସଲା ଭଲ ଭାବରେ ତେଲ ଛାଡ଼ିଲାଣି। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲା ସିଝିବା ପାଇଁ ମୁଁ ଏଠି ଗୋଟେ ଚାମଚରୁ ଟିକେ ଜଷ୍ଟ ଅଧିକା ପାଣି ଦେଇଦେଉଛି। ଏମିତି ପାଣି ଦେଲେ ମସଲା ବହୁତ ଭଲ ଭାବରେ ସିଝି ଯାଇଥାଏ, ବହୁତ ଗ୍ରେଭି ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ଏବେ ସବୁ ପାଣି ଦେଇସାରି ଭଲ ଭାବରେ ଟିକେ କଷି ନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଅଧା ଚାମଚ ଟିକେ ଜଷ୍ଟ କମ୍ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରି ଆମେ ଏଠି ଭଲ ଭାବରେ ଆକୁ ଟିକେ ମିଶାଇ ନେବା, ଯେମିତି କଲର୍ ଆସିବ ବହୁତ ଭଲ ଭାବରେ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଲାଣି। ଏଠି ମୁଁ ଆଉ ବେଶୀ କଷିବିନି। ଦେଖିପାରୁଥିବେ, ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି କ'ଣ କରିବି, ଅଧା ଚାମଚ ଅଣ୍ଡା ମସଲା ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ବା ମିଟ୍ ମସଲା ଅଛି, ମଧ୍ୟ ୟୁଜ୍ କରିପାରିବେ। ଅଣ୍ଡା ମସଲା ଦେଇସାରି ମୁଁ ଆକୁ ଭଲ ଭାବରେ ଟିକେ କଷି ନେବି। ଦେଖିପାରୁଥିବେ, ଆମ ମସଲା ଭଲ ଭାବରେ କଲର୍ ଚେଞ୍ଜ ହେଇ ଆସିଲାଣି, ତେଲ ଛାଡ଼ିଲାଣି, ମସଲା ପୁରାପୁରି ହେଇସାରିଲାଣି। ଏଠି ଭାଜି ରଖିଥିବା ସବୁ ଅଣ୍ଡାକୁ ଦେଇଦେଉଛି। ଅଣ୍ଡାକୁ ଦେଇସାରି ଭଲ ଭାବରେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି କଷି ନେବା। ଯଦି ଏମିତି କଷୁଛନ୍ତି, ତାହେଲେ ଆମ ଅଣ୍ଡାରେ ମାର୍କ ଥାଏ, ଗ୍ରେଭି ବହୁତ ଭଲ ଭାବରେ ପଶି ଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଅଣ୍ଡା। ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ କଷି ସାରିଲାଣି। ଏବେ ଆମର ଯେତିକି ଗ୍ରେଭି ଦରକାର, ସେତିକି ସେଇ ହିସାବରେ ଅଧା କପ୍ ପାଣି ଦେଇଦେଉଛି। ଯଦି ଆପଣ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଠି ଆଳୁ ମଧ୍ୟ ଭାଜିକି ୟୁଜ୍ କରିପାରିବେ। ଏଠି ମୁଁ ପାଣି ଦେଇସାରି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ତରକାରୀ ଫୁଟିବା ପାଇଁ ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ତରକାରୀ ପୁରା ବନିକି ରେଡ଼ି ସରିଲାଣି, କେମିତି ଉପରେ ତେଲ ଭାସୁଛି। ଟେଷ୍ଟ ବଢ଼ାଇବା ପାଇଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ରକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଆମର ହୋଟେଲ ପରି ଅଣ୍ଡା ତରକାରୀ ବନିକି ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରିବି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।